ବି ମୋତେ ବହୁତ ଗାଇଡ଼ କରିଛନ୍ତି ସେଟ୍ରେ। ସେଟ୍ରେ କହିବାକୁ ଗଲେ ସବୁଠୁ ଛୋଟ ମୁଁ ହିଁ ଥିଲି। ତ ପ୍ରଡ୍ୟୁସରଠୁ ଆରମ୍ଭ କରିକି ଇଭେନ୍ ମୋ କୋ ଆର୍ଟିଷ୍ଟ ମାନେ ବି ମୋତେ ବହୁତ ଭଲ ଗାଇଡ଼ କରିଛନ୍ତି। ଏଇଟା ମୁଁ କ୍ଲିୟର କରିବାକୁ ଚାହିଁବି, ଯେହେତୁ ମୁଁ ଏତେ ରୁମର ଶୁଣୁଛି ଦାଦା ଦାଦା ଦାଦା, ନୋ ଡାଉଟ୍ ସେ ମୋ ଦାଦା, ବଟ୍ ସେ ଲଙ୍ଗ ଡିଷ୍ଟାନ୍ସ ମୋର ଦାଦା ହେବେ। ମୁଁ ଟିକେ ସେଇଟା କ୍ଲିୟର କରିଦେଉଛି ଆଗେ। ଏମିତି କିଛି ଆମର ଷ୍ଟାର କହିବେ ତ the first name that comes to the mind is Anubhav Mohanty, Ollywood ଇଣ୍ଡଷ୍ଟ୍ରିରେ। ତ କେବଳ ମୁଁ ନୁହଁ, ଯିଏ ବି ନୂଆ ଆସୁଥିବ ଡେଫିନେଟଲି ତାଙ୍କୁ ଇନ୍ସପିରେସନ୍ ନେଉଥିବ। ନମସ୍କାର, ଜୟ ଜଗନ୍ନାଥ। ଫିଲ୍ମ ବିଷୟରେ ବେଶୀ କିଛି କହିବିନି, ଖୁବ୍ ଶୀଘ୍ର ପଡ଼ିବାକୁ ଯାଉଛି ଶମ୍ଭୁ। ଏତିକି କହିବି, ଆପଣ ଆକ୍ସନ୍ ତ ଆଉ ରୋମାନ୍ସ ତ ପାଇବେ ହିଁ, ବଟ୍ ଲାଷ୍ଟ ଆପଣ ଗୋଟେ ଟ୍ୱିଷ୍ଟ ବି ପାଇବେ ଯେଉଁଟାକି ଆପଣ ଏକ୍ସପେକ୍ଟ କରିନଥିବେ। ବାସ୍ ଏତିକି କହିବି କି ଆପଣ ୱେଟ୍ କରନ୍ତୁ, ଏତେ ତ ୱେଟ୍ କଲେଣି, ଆଣ୍ଡ ଆଶା କରୁଛି ଆଉ ଟିକେ ଅଳ୍ପ ୱେଟ୍ କରିଦେବେ। ଆମେ this October release ହେଉଛି ଶମ୍ଭୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ।
ଆଚ୍ଛା, ଟକ୍କର ଜୋରଦାର ହବ କୋଉରେ ଆପଣ ତ କେମିତିଆ ଟକ୍କର?
ଟକ୍କର ସେଇଟା ସ୍କ୍ରିନ୍ରେ ହିଁ ଦେଖିବାକୁ ପାଇବେ ଆପଣମାନେ। ବହୁତ ଭଲ।
ଆଚ୍ଛା, ମୁଁ ସୁଟିଂ ସେଟ୍ରେ କିଛି ଜାଣିବାକୁ ଚାହୁଁଛି।
ସୁଟିଂ
ସୁଟିଂ ସେଟ୍ର ଏକ୍ସପିରିଏନ୍ସ।
ସୁଟିଂ ସେଟ୍ର ଏକ୍ସପିରିଏନ୍ସ ବହୁତ ହି ଭଲ ଥିଲା। ପୀୟୁଷ ସାର୍ଙ୍କ ସାଙ୍ଗେ କାମ କରିବାକୁ ମାନେ ବହୁତ ହି ମଜା ଆସିଥିଲା, ଯେହେତୁ ସେ ଏତେ ଗୋଟେ ବଡ଼ ସିନିୟର ଆକ୍ଟର, ତ ଏକ୍ସପିରିଏନ୍ସ ଏତେ ଅଛି ତାଙ୍କର, ସେ ଗାଇଡ଼ ବି ବହୁତ କରିଥିଲେ ମୋତେ, ଯେଉଁଟାକି ମୋତେ ଇଜି ହେଇଥିଲା ତାଙ୍କ ସହିତ କାମ କରିବାକୁ। ଆଣ୍ଡ କିଛିଟା ସିକ୍ୱେନ୍ସେସ୍ ମୋତେ ବହୁତ ଭଲ ଭାବରେ ବୁଝେଇ ବି ଥିଲେ, ଯେଉଁଟାକି ଏଫର୍ଟଲେସଲି ଆମେ ଏକ୍ସିକ୍ୟୁଟ୍ କରିଥିଲୁ ସେଇଟା।
ତମନ୍ନା ଆପଣଙ୍କୁ ବହୁତ ସିନିୟର, ଏଜରେ ବି ବହୁତ ବଡ ହବ। କେମିତି କେମିଷ୍ଟ୍ରି ଜମୁଥିଲା ଏବଂ କେମିତି ଥିଲା ଆପଣଙ୍କ ଏକ୍ସପିରିଏନ୍ସ?
ଯେମିତିକି ଆପଣ ଜଷ୍ଟ କହିଲେ ସିନିୟର ବୋଲି, ତ ସିଏ ବି ମୋତେ ବହୁତ ଗାଇଡ଼ କରିଛନ୍ତି ସେଟ୍ରେ। ସେଟ୍ରେ କହିବାକୁ ଗଲେ ସବୁଠୁ ଛୋଟ ମୁଁ ହିଁ ଥିଲି। ତ ପ୍ରଡ୍ୟୁସରଠୁ ଆରମ୍ଭ କରିକି ଇଭେନ୍ ମୋ କୋ ଆର୍ଟିଷ୍ଟ ମାନେ ବି ମୋତେ ବହୁତ ଭଲ ଗାଇଡ଼ କରିଛନ୍ତି। ଆଣ୍ଡ କେମିଷ୍ଟ୍ରି କଥା ତ ମୁଁ ସେମିତି ବେଶୀ କିଛି କଥା ହେଇନି ତମନ୍ନା ୟାଙ୍କ ସହିତ, ତ କେମିଷ୍ଟ୍ରି ସେତେ କିଛି ମୋର ବିଲ୍ଡ ହେଇନଥିଲା, ବଟ୍ ଯେତିକି ଥିଲା ଅନସ୍କ୍ରିନ୍ ଆପଣ ଦେଖିବାକୁ ପାଇବେ।
ଗୋଟେ ଆକ୍ସନ ଗଲା, ରୋମାନ୍ସ ବି ଅଛି ସେଥିରେ କୁହାଯାଉଛି, ତ କେମିତି କଣ ଦେଖୁଛନ୍ତି ଗୋଟେ ଆକ୍ସନ ରୋମାନ୍ସ, ଯୋଉଟା ଆଜିର ଯୁବପିଢି ଦେଖିବାକୁ ପସନ୍ଦ କରୁଛନ୍ତି, ସେମିତି ଲୋକ ଭଲ ପାଇବା ଦେବେ ଆପଣଙ୍କୁ ଲାଗୁଛି?
ଆମେ ଚେଷ୍ଟା କରିଛୁ ଲୋକମାନଙ୍କୁ ପସନ୍ଦ ଆସିବା ପାଇଁ, ବାକି ଭଲ ଲାଗୁଛି କି ନ ଭଲ ଲାଗୁଛି ସେଟା କମ୍ପ୍ଲିଟଲି ଲୋକମାନଙ୍କ ଉପରେ। ବଟ୍ ଆମେ ଆଜ୍ ଏ ଟିମ୍ ବହୁତ ହି ଚେଷ୍ଟା କରିଛୁ। ଏମିତି ଆଜିକାଲିକା ୟୁଥ୍ ମାନେ ଖୋଜୁଛନ୍ତି ଖାଲି କେବଳ ମାନେ ଲଭ୍ରେ ଜନରେ ନୁହଁ କି ଖାଲି ଆକ୍ସନ୍ ନୁହଁ, ତ ଆମେ ଲଭ୍, ଆକ୍ସନ୍, ସସ୍ପେନ୍ସ ବି ରଖିଛୁ, ଯେଉଁଟାକି ଗୋଟେ କମ୍ପ୍ଲିଟ୍ ପ୍ୟାକେଜ୍ ହିସାବରେ ଆମ ତରଫରୁ ଆମେ ଦେବାକୁ ଟ୍ରାଏ କରୁଛୁ ଅଡ଼ିଏନ୍ସ ମାନଙ୍କୁ। ବାକି it's up to the audience, ତାଙ୍କୁ ଭଲ ଲାଗିବ କି ନାହିଁ, ବଟ୍ ଆମେ ଆଶା କରୁଛୁ କି ବହୁତ ଭଲ ଲାଗିବ ତାଙ୍କୁ।
ଯାତ୍ରା ଜଗତର ବାଦଶାହ ପୀୟୁଷ ତ୍ରିପାଠୀ, ତାଙ୍କ ସହିତ କାମ କରିବାର ଏକ୍ସପିରିଏନ୍ସ କେମିତି?
ବହୁତ ହି ଭଲ ଥିଲା, ଯେହେତୁ ସେ ଏତେ ବଡ଼ ଏକ୍ସପିରିଏନ୍ସ ଆର୍ଟିଷ୍ଟ ଆମର, ତାଙ୍କୁ ସେଟ୍ରେ ଥିବା ହିଁ ଇଟସେଲ୍ଫ ଇଜି କରିଦିଏ କାମ କରିବାଟା। ସେ ତାଙ୍କର ଏକ୍ସପିରିଏନ୍ସ ବି ସେୟାର କରନ୍ତି, ଯେଉଁଟାକି ହୁଏତ ଆଉ କିଏ ଥିଲେ ଟିକେ ଡିଫିକଲ୍ଟ ହେଇଥାନ୍ତା, କାରଣ ସିଏ ଯେହେତୁ ଯାତ୍ରା ବି କରିଛନ୍ତି ଆଣ୍ଡ ଏଠି ବି ଆସିକି କାମ କରିଛନ୍ତି, ତ he knows how to work in both the field.
ଭୁଲ କଲେ ଶିଖାନ୍ତି?
ହଁ, ଶିଖାନ୍ତି, ସେ ବୁଝେଇ ବି ଦିଅନ୍ତି। ଇନଫ୍ୟାକ୍ଟ ସେ ମୋର ମଡୁଲେସନ୍ କେମିତି ହେବା କଥା ସେଇଟା ବି ମୋତେ ବୁଝେଇ ଦିଅନ୍ତି, ଯେଉଁଟାକି ମୋତେ ଟିକେ ବେଶୀ ହେଲ୍ପ କରିଥିଲା।
ଆଚ୍ଛା, ଏତେ ବଡ ଛାତି, ଏତେ ବଡ ବଡ ବାହୁ ବନେଇବା ପାଇଁ କେତେ ସମୟ ଲାଗିଥିଲା?
7.5 ବର୍ଷ ଲାଗିଛି, ଚାଲିଛି କାମ।
ଆଚ୍ଛା, ଦାଦାଙ୍କଠୁ କେତେ ଇନ୍ସପିରେସନ ନିଅନ୍ତି ଅନୁଭବ ଦାଦା?
ଏଇଟା ମୁଁ କ୍ଲିୟର କରିବାକୁ ଚାହିଁବି, ଯେହେତୁ ମୁଁ ଏତେ ରୁମର ଶୁଣୁଛି ଦାଦା ଦାଦା ଦାଦା, ନୋ ଡାଉଟ୍ ସେ ମୋ ଦାଦା, ବଟ୍ ସେ ଲଙ୍ଗ ଡିଷ୍ଟାନ୍ସ ମୋର ଦାଦା ହେବେ। ମୁଁ ଟିକେ ସେଇଟା କ୍ଲିୟର କରିଦେଉଛି ଆଗେ। ଏମିତି କିଛି ଆମର ମାନେ ବାପା ନିଜ ଭାଇ ନୁହନ୍ତି, ସେ ଲଙ୍ଗ ଡିଷ୍ଟାନ୍ସ ଆମର ହେବେ। ଆଣ୍ଡ ଇନ୍ସପିରେସନ୍ କଥା କହିଲେ, ନୋ ଡାଉଟ୍, ଯଦି ଗୋଟେ ନୂଆ ପିଲା ଆସୁଛି ଅଲିଉଡ଼ ଇଣ୍ଡଷ୍ଟ୍ରିକୁ, ସେ ତାଙ୍କଠୁ ଯଦି ନବନି ତ ସେ କାହାଠୁ ନେବ? Because ଯଦି ସୁପରଷ୍ଟାର କହିବେ ତ the first name that comes to the mind is Anubhav Mohanty Ollywood ଇଣ୍ଡଷ୍ଟ୍ରିରେ। ତ କେବଳ ମୁଁ ନୁହଁ, ଯିଏ ବି ନୂଆ ଆସୁଥିବ ଡେଫିନେଟଲି ତାଙ୍କୁ ଇନ୍ସପିରେସନ୍ ନେଉଥିବ। ଆଣ୍ଡ ଆପଣ ଯେଉଁ ମୋତେ ଏତେ ଭଲ କଥାଟା କହିଲେ ଛାତି ଆଉ ବାହୁ ବିଷୟରେ, ସିଏ ହିଁ ମୋତେ ଜିମ୍ରେ ଇଣ୍ଟ୍ରୋଡ୍ୟୁସ୍ କରେଇଥିଲେ, ଯେଉଁଥିଲାଗି ଆଜି ମୁଁ ଏଇଠି ପହଞ୍ଚିଛି। ବାକି ବେଶୀ କିଛି କହିବିନି, ଏତିକି।
ଆଚ୍ଛା, ଯେହେତୁ ଆପଣଙ୍କର ହାଇଟ୍ ଏତେ, ତ ହିରୋଇନ ସିଲେକ୍ସନ କଲା ବେଳକୁ ଟିକେ ଡିଫିକଲ୍ଟ ହଉଛି କି ଡିରେକ୍ଟର କି ପ୍ରଡ୍ୟୁସର?
ସେଇଟା ମୋର ହେଡେକ୍ ନୁହଁ ଭାଇ, ସେଇଟା ଟିମ୍ର ହେଡେକ୍, ସେଇଟା ପ୍ରଡ୍ୟୁସର୍ସ ମାନେ ବୁଝିଥିବେ। ମୋର କାମ ହେଲା ମୁଁ ନିଜର କେତେ ବେଷ୍ଟ ଦେବି ଆଉ କ'ଣ ନେଇକି ସେଟ୍କୁ ଯାଇପାରିବି। ବାକି ହିରୋଇନକୁ ଅସୁବିଧା ହେଲା କ'ଣ, ସେଇଟା ପ୍ରଡ୍ୟୁସର୍ସ ବୁଝିବେ।
କେତେ ବେଷ୍ଟ ଦେଇଛନ୍ତି ଫିଲ୍ମରେ ନିଜେ?
ମୁଁ କହିବାକୁ ଗଲେ କମ୍ପ୍ଲିଟଲି ସାଟିସ୍ଫାଇଡ୍ ତ କହିବିନି, କାରଣ କିଛିଟା ସିନ୍ସ ଅଛି ଯୋଉଟା ମୋତେ ବି ଲାଗିଛି ମୁଁ ଆହୁରି ଟିକେ ବେଟର୍ କରିପାରିଥାନ୍ତି ସ୍କ୍ରିନିଂ ଦେଖିଲା ପରେ। ବଟ୍ ଭୁଲ କଲେ ହିଁ ଶିଖନ୍ତି ଆଣ୍ଡ ସିନ୍ସ ଦେଖି ଜାଣିବାକୁ ପାଇଲି ମୁଁ କେଉଁଠି ଭୁଲ କରିଛି, କେଉଁଠି କ'ଣ କରିଛି। ନେକ୍ସଟ ଫିଲ୍ମରୁ ମୁଁ ନିହାତି ଟ୍ରାଏ କରିବି ତାକୁ ଇମ୍ପ୍ରୁଭ୍ କରିବାକୁ।
ଆଚ୍ଛା, ଓଡ଼ିଆ ଚଳଚ୍ଚିତ୍ର ଜଗତ ପାଇଁ ଦଶହରା ହେଉଛି ସବୁଠୁ ଗୋଟେ ବଡ଼ ମାର୍କେଟ। ସେଇଭଳିଆ ମାର୍କେଟରେ ଯେତେବେଳେ ଅନୁଭବ ଏବଂ ଅର୍ଜୁନଙ୍କ ଫିଲ୍ମ ସେତେଟା ଭଲ ଚାଲିପାରିଲାନି ବୋଲି ଦର୍ଶକମାନେ କହୁଛନ୍ତି, ତ ସେଇ ଜାଗାରେ ଆପଣଙ୍କୁ ଲାଗୁଛି ଆପଣଙ୍କ ଫିଲ୍ମ ଦୀପାବଳିରେ ଚାଲିବ?
ଦେଖନ୍ତୁ, ସେଇଟା ଡିପେଣ୍ଡ କରେ ଆମର ମାର୍କେଟିଂ ଉପରେ ଆଣ୍ଡ ମାର୍କେଟର ଟାଇମିଂ ଉପରେ। ଯେହେତୁ ଦଶହରା ଥିଲା and no doubt it was Charidham ଯେଉଁ ଇସ୍ୟୁ ଫେସ୍ କଲେ କି ଚ୍ୟାଲେଞ୍ଜ ଇସ୍ୟୁ ଫେସ୍ କଲେ, ସେଇଟା because of Kantara ଆସିଗଲା ବୋଲି ସେଇଟା ମୁଁ ଶୁଣିବାକୁ ପାଇଛି। ଯେହେତୁ କାନ୍ତାରା ଆସିଲା, ଦେନ୍ ଆମ ଇଣ୍ଡଷ୍ଟ୍ରିର ମୁଭିଟା ଟିକେ ପ୍ରୋବ୍ଲେମ୍ ଫେସ୍ କଲା, ଯେଉଁଟାକି ବହୁତ ଦୁଃଖର କଥା। ମୁଁ ଗ୍ୟାରେଣ୍ଟି ତ ଦେଇ କହିପାରିବିନି କି ଆମେ ନିହାତି ଆଉଟସାଇନ୍ କରିବା ସେମାନଙ୍କୁ, ବଟ୍ ଡେଫିନେଟଲି ଆମେ ଟ୍ରାଏ କରିବା କି ସେତିକି ଗୋଟେ ଷ୍ଟାଣ୍ଡ ବନେଇବା ମାର୍କେଟରେ, ବାର ସେଟ୍ କରିବା, ଯେଉଁଟାକି ଲୋକମାନଙ୍କୁ ଆହୁରି ହଲ୍କୁ ଟାଣିବ ଦେଖିବାକୁ କି ଗୋଟେ ଓଡ଼ିଆ ମୁଭି ଆସିଛି ଶମ୍ଭୁ, ଯେଉଁଟାକି ଦିୱାଲିରେ ଆସିକି ଭଲ କରିଛି।
ଆଚ୍ଛା, ଆଉ ଶେଷ ପ୍ରଶ୍ନ ପଚାରିବି ଯେ ଆପଣ ନୂଆ ହିରୋ ହିସାବରେ କୋଉ ହିରୋଇନଙ୍କ ସହିତ ଆପଣ ଆକ୍ଟିଂ କରିବା ପାଇଁ ଆପଣଙ୍କର ଗୋଟେ ୱିଶ୍ ଅଛି? ଓଡ଼ିଶାରେ କୋଉ ହିରୋଇନ?
ମୁଁ ବହୁତ ଛୋଟ ହେଇଛି, ମୋର ଅନୁ ମ୍ୟାମ୍ଙ୍କ ସହିତ କାମ କରିବା ବହୁତ ଇଚ୍ଛା ଥିଲା, ବଟ୍ ମୁଁ ଟିକେ ବହୁତ ଲେଟ୍ ଆସିଗଲି। But you never know script କ'ଣ ଥାଇପାରେ, କ'ଣ ଥାଇପାରେ। ଯଦି କେବେ ଚାନ୍ସ ମିଳେ, ଦେନ୍ ଅନୁ ମ୍ୟାମ୍ଙ୍କ ସାଙ୍ଗେ ଡେଫିନେଟଲି କାମ କରିବାକୁ ଟ୍ରାଏ କରିବି, and if not Anu ma'am, then Elina ma'am for sure.
Okay, thank you.
Thank you.